ନମସ୍କାର, ମାନବାଧିକାର ମିଡିଆକୁ ସ୍ୱାଗତ କରୁଛି ମୁଁ ଶ୍ରାବଣୀ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଭାରତର ନୂଆ କୃଷି ଆଇନକୁ ସମର୍ଥନ ଜଣାଇଲା ଆମେରିକା। ୟୁଏସ୍ଏ ଷ୍ଟେଟ୍ ଡିପାର୍ଟମେଣ୍ଟ କହିଲା, ବଜାରର ଦକ୍ଷତା ବଢ଼ାଇବା ସରକାରଙ୍କ ପଦକ୍ଷେପ। ଶାନ୍ତିପୂର୍ଣ୍ଣ ବିରୋଧ ପ୍ରଦର୍ଶନ ଗଣତନ୍ତ୍ରର ପ୍ରତୀକ। ଏପଟେ ଗାଜିପୁର ସୀମାରେ ପହଞ୍ଚିଲେ ମିଳିତ ବିରୋଧୀ ଦଳର ପ୍ରତିନିଧି। ଧରାପଡ଼ିଲା ପଡ଼ୋଶୀ ଆନ୍ଧ୍ରର ବଡ଼ ଷଡ଼ଯନ୍ତ୍ର। ଓଡ଼ିଶାର ତିନୋଟି ଗାଁରେ ନିର୍ବାଚନ କରିବାକୁ ଆନ୍ଧ୍ରର ବିଜ୍ଞପ୍ତି। ଆସନ୍ତା 13 ଓ 17 ତାରିଖରେ ନିର୍ବାଚନ ପାଇଁ ଘୋଷଣା, ନାମାଙ୍କନ ଦାଖଲ। ଓଡ଼ିଶାରେ ତିଆରି ହେବ ବିଶ୍ୱସ୍ତରୀୟ ରେଳ ଭିତ୍ତିଭୂମି। ବଜେଟରେ 5528 କୋଟି ଟଙ୍କାର ବ୍ୟୟବରାଦ। 2009ରୁ 14 ମଧ୍ୟରେ ହାରାହାରି ଅନୁଦାନର 560% ବୃଦ୍ଧି। ଟ୍ୱିଟ୍ କରି ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କ ସୂଚନା। ରାଜଧାନୀରେ ନିର୍ମାଣ ହେବ ବିଶ୍ୱସ୍ତରୀୟ କ୍ୟାନ୍ସର ହସ୍ପିଟାଲ। ଉପଲବ୍ଧ ହେବ ସବୁ ପ୍ରକାର ଅତ୍ୟାଧୁନିକ ଚିକିତ୍ସା ସେବା। ପୁଣି ସାମ୍ନାକୁ ଆସିଲା ଜନନୀ ଯନ୍ତ୍ରଣାର ଚିତ୍ର। ଥୁଆମୂଳା ରାମପୁର ବ୍ଲକ ଅଞ୍ଚଳରେ ଦେଶୀ ବୋଟ୍ରେ ପାର ହେବାବେଳେ ମଝି ରାସ୍ତାରେ ଶିଶୁପୁତ୍ରକୁ ଜନ୍ମ ଦେଲେ ସରୋଜିନୀ। ଖୋଲିବ କି ଯାତ୍ରା ପେଣ୍ଡାଲ? ଖଣ୍ଡଗିରି ମେଳାରେ ଯାତ୍ରା ମଞ୍ଚସ୍ଥ ହେବା ନେଇ ଲାଗି ରହିଛି ଦ୍ୱନ୍ଦ୍ୱ। ଯାତ୍ରା କମିଟିଠାରୁ ପୁଣି ପ୍ରସ୍ତାବ ମାଗିଲା ବିଏମ୍ସି। ଖୁବଶୀଘ୍ର ଖୋଲିପାରେ ସ୍କୁଲ। ଗଣଶିକ୍ଷା ବିଭାଗର ପ୍ରସ୍ତୁତ କରୁଛି ଏସ୍ଓପି। ଦୁଇଟି ସିଫ୍ଟରେ ହୋଇପାରେ ପାଠପଢ଼ା। ବିଶ୍ୱ କର୍କଟ ଦିବସରେ ସଚେତନତାର ବାର୍ତ୍ତା। ଏଥରର slogan "I am and I will." ବିଶ୍ୱର ବିଭିନ୍ନ ସ୍ଥାନରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ। କ୍ୟାନ୍ସର ଯୋଗୁଁ ବିଶ୍ୱରେ ଦ୍ୱିତୀୟ ସର୍ବାଧିକ ମୃତ୍ୟୁ।